ମୋ ଗାଁ ମୋ ସମ୍ମାନ ଅଭିଯାନ ମାଧ୍ୟମରେ ଅସହାୟ ନିରୁଦ୍ଦିଷ୍ଟ ମଣିଷକୁ ଘରେ ପହଞ୍ଚାଇଲା ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ। ସହାୟତା କଲା ରାସୋଳ ପୋଲିସ ଷ୍ଟେସନ। ନିରୁଦ୍ଦିଷ୍ଟ ଅସହାୟ ମାନସିକ ବିକାରଗ୍ରସ୍ତ ମଣିଷକୁ ଉଦ୍ଧାର କଲା ଜନମଙ୍ଗଳ ରାସୋଳ। 13/8/2024 ସନ୍ଧ୍ୟା 9 ଘଟିକା ସମୟରେ ଜନୈକ ମାନସିକ ବିକାରଗ୍ରସ୍ତ ଦୁର୍ବଳ ରୋଗୀ ରାସୋଳ ଚିତଲପୁର ରାସ୍ତାରେ ଅନ୍ଧାର ରାତିରେ ଏକୁଟିଆ ଏକ ଅତି ଦୟନୀୟ ଅବସ୍ଥାରେ ରାସ୍ତା କଡ଼ରେ ବସିଥିବା ବେଳେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନର ସେବକ ରାମକୃଷ୍ଣ ବୈଦ୍ୟ ଓ ଶୈଳେନ୍ଦୁ ଶେଖର ନାୟକ ଭାଇଙ୍କର ଦୃଷ୍ଟିଗୋଚର ହୋଇଥିଲା। ସଙ୍ଗେ ସଙ୍ଗେ ପ୍ରତିଷ୍ଠାତା ବିଭୁ ଶତପଥୀଙ୍କୁ ଜଣାଇବା ସହିତ ଶୈଳେନ୍ଦୁ ଭାଇ ଲୋକଟି ପାଇଁ କିଛି ଶୁଖିଲା ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥିଲେ। ରାସୋଳ ପୋଲିସ ଷ୍ଟେସନକୁ ଯାଇ ଲୋକଟିକୁ ଚିହ୍ନଟ କରାଯାଇ ତାର ଘରେ ପହଞ୍ଚାଇବା ପାଇଁ ଅନୁରୋଧ କରାଯିବା ପରେ ଅସହାୟ ଲୋକଟି ପାଖରେ କୌଣସି ପରିଚୟ ପତ୍ର ନଥିବା ବେଳେ କହିବା ଅନୁଯାୟୀ ନାମ ବୃନ୍ଦାବନ ସାହୁ, ଗ୍ରାମ ପାଞ୍ଚଗାଁ, ତିଗିରିଆ, କଟକ ବୋଲି କହୁଥିବା ବେଳେ ତା ପାଖରୁ ତାର ପରିବାର ବର୍ଗଙ୍କ ସୂଚନା ମଧ୍ୟ ମିଳିପାରିନଥିଲା। ଅତଏବ ପରିସ୍ଥିତିକୁ ଅନୁଧ୍ୟାନ କରି ତାର ବକ୍ତବ୍ୟକୁ ଆଧାର କରି ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ବିଧୁ ଭୂଷଣ ମିଶ୍ର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଥାନାର ଓଆଇସି ପ୍ରତାପ କୁମାର ଦଳେଇ, ଏସ୍ଆଇ ପ୍ରଭଞ୍ଜନ ମହାନ୍ତି, ଥାନା ଗାଡ଼ି ଚାଳକ ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ସମେତ ଜନମଙ୍ଗଳ ରାସୋଳ ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ ଓ ସେବକ ରାମକୃଷ୍ଣ ଭାଇଙ୍କର ଏକ ମିଳିତ ଟିମ୍ ଦ୍ୱାରା ଅସହାୟ ବୃନ୍ଦାବନ ସାହୁଙ୍କୁ ରାସୋଳ ପୋଲିସ ଷ୍ଟେସନର ନିଜସ୍ୱ ଯାନରେ ନିଆଯାଇ 35 କିଲୋମିଟର ଦୂର ପାଞ୍ଚଗାଁ ସ୍କୁଲ ନିକଟରେ ଥିବା ନିଜସ୍ୱ ଘରେ ପରିବାର ବର୍ଗଙ୍କଠାରୁ ଲିଖିତ ଗ୍ରହଣପତ୍ର ସଂଗ୍ରହ କରାଯାଇ ହସ୍ତାନ୍ତର କରାଯାଇଛି। ପ୍ରକାଶ ଥାଉ କି ବୃନ୍ଦାବନ ସାହୁ ପିତା ମୃତ ଲୋକନାଥ ସାହୁର ସ୍ତ୍ରୀ ବହୁ ଦିନରୁ ମୃତ୍ୟୁବରଣ କରିଥିବା ବେଳେ ନିଜର ସନ୍ତାନ ସନ୍ତତି କେହି ନାହାନ୍ତି। ତାଙ୍କର ଦୁଇ ଭାଇ ବଡ଼ ସାନ ପାଳି କରି ତାଙ୍କର ଯତ୍ନ ନେବାର ସୂଚନା ପ୍ରାପ୍ତ ହେଲେ ସୁଦ୍ଧା ଗତ 6 ଦିନ ହେଲା ନିରୁଦ୍ଦିଷ୍ଟ ଥିଲେ। ପୁତୁରା ମନୋଜ ସାହୁଙ୍କ ଦ୍ୱାରା ତିଗିରିଆ ପୋଲିସ ଷ୍ଟେସନରେ ମିସିଂ କେସ୍ ଫାଇଲ୍ ମଧ୍ୟ ହୋଇଥିଲା। ଶରୀର କ୍ଷୀଣ ଏବଂ ଗୋଟାଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ମାନସିକ ଦୁର୍ବଳତା ଯୋଗୁଁ ବର୍ଷା ରାତିରେ ସରୀସୃପର ଭୟ ଓ ରାସ୍ତାଘାଟରେ ଦୁର୍ଘଟଣାର ଭୟକୁ ଏଡ଼ାଇ ଦିଆଯାଇ ନପାରେ। ଅତଏବ ଅସହାୟ ବୃନ୍ଦାବନ ସାହୁଙ୍କୁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ପରେ ପରିବାର ବର୍ଗ ଖୁସି ଜାହିର କରିବା ସହିତ କୃତଜ୍ଞତା ଜ୍ଞାପନ ପୂର୍ବକ ଆନ୍ତରିକ ସାଧୁବାଦ ତଥା ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ରାସୋଳ ପୋଲିସ ତରଫରୁ ଏତାଦୃଶ ସାହାଯ୍ୟକାରୀ ପଦକ୍ଷେପ ତଥା ସହଯୋଗ ପାଇଁ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ମଧ୍ୟ ଧନ୍ୟବାଦ ପ୍ରଦାନ ପୂର୍ବକ କୃତଜ୍ଞତା ଜ୍ଞାପନ କରାଯାଇଛି। ଢେଙ୍କାନାଳରୁ ନାୟକ ଅକ୍ଷୟ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ମନୋଜ କୁମାର ସାହୁ। ମୋ ଦାଦା ବୃନ୍ଦାବନ ସାହୁ ଦୀର୍ଘ 6 ଦିନ ହେବ ହଜି ଯାଇଥିଲେ, ଯାହାକି ଜନମଙ୍ଗଳ
ରାସୋଳ।
ରାସୋଳ ସେବା ସଂଗଠନ ଆଣିକି ରାସୋଳ ଥାନା ମାଧ୍ୟମରେ ଆମ ପାଖରେ ଆଣିକି ପହଞ୍ଚାଇଥିବାରୁ ଜନମଙ୍ଗଳ ରାସୋଳ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ। ନାଁ କ'ଣ?
ଗୋବର୍ଦ୍ଧନ ସାହୁ।
ସେ ଆପଣଙ୍କ ଭାଇଙ୍କ ନାଁ କ'ଣ?
ତାଙ୍କ ନାଁ ବୃନ୍ଦାବନ ସାହୁ।
ବୃନ୍ଦାବନ ସାହୁ। ସେ କେବେଠୁ ହଜିଲେଣି? କେବେଠୁ ହଜିଲେଣି?
ଗୁରୁବାର।
ଗୁରୁବାରଠୁ। ମିସିଂ ରିପୋର୍ଟ ଦେଇଥିଲେ? ଥାନାରେ ଜଣେଇଥିଲେ?
ନା, ମୁଁ ଜାଣିନି, ସେ ତାଙ୍କ ପାଳି ହେଇଛି, ସେ ଜାଣିଛି।
ତାଙ୍କ ପାଳି ମାନେ ସେ କ'ଣ ମାନସିକ ବିକାରଗ୍ରସ୍ତ ଲୋକ?
ଆଜ୍ଞା।
ଘରେ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି?
ନାଇଁ।
ନା, ସେ ତ ଜଣା ପଡ଼ୁଛନ୍ତି ମାନେ ପୁରା ଶାନ୍ତଶିଷ୍ଟ ବୋଲି। ଆଚ୍ଛା, ଆପଣ ତାଙ୍କର କ'ଣ ହେବେ, ବଡ଼ ଭାଇ?
ବଡ଼।
କିଛି ଖାଇଛ କି? କ'ଣ ଖାଇବ? ରୁଟି ଖାଇବ? ରୁଟି ତରକାରୀ ଟିକେ ଖାଇବ କି? ଆଣିଦେବି? ତମେ କେମିତି ଆସିଲ ଏଠିକି? କେମିତି ଆସିଲ ପଚାରୁଛି ପରା।
ପଚାରୁଛନ୍ତି, କୁହ ନେଇକି।
କେମିତି ଆସିଲ କୁହ, କିଛି ଅସୁବିଧା ନାହିଁ, ତମ ପାଇଁ ବ୍ୟବସ୍ଥା କରାଯିବ। ହଁ, ଆଣୁଛି ନା, ରୁଟି ଟିକେ ତରକାରୀ ଟିକେ ଆଣି ଅଛି ତମ। ନା, ଖାଅ, କିଛି ନାହିଁ। ହସୁଛ, ହସ ଲାଗୁଛି।